ମାଲକାନଗିରି ସଦର ମହକୁମା ସତୀଗୁଡ଼ା ଜଳଭଣ୍ଡାରକୁ ଯିବା ରାସ୍ତାରେ ଦୁଇ ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବିକ, ଆଜି ସନ୍ଧ୍ୟା ପ୍ରାୟ 6ଟା 30 ସମୟରେ ସତୀଗୁଡ଼ା ଜଳଭଣ୍ଡାରକୁ ଯିବା ରାସ୍ତାର ଉଭୟ ପଟୁ ଦୁଇଟି ମୋଟର ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଛି। ମୃତକ ଦୁଇ ଜଣଙ୍କ ମଧ୍ୟରୁ ଜଣେ ମାଲକାନଗିରି ସଦର ଏମ୍ଭି 111 ଗ୍ରାମର ସୁକୁମାର ବିଶ୍ୱାସଙ୍କ ପୁଅ ବିଟୁ ବିଶ୍ୱାସ ହୋଇଥିବା ବେଳେ ଅନ୍ୟ ଜଣେ ଛତିଶଗଡ଼ର ସୁନ୍ଦର ବୋଲି ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଡକ୍ଟର ରାଜୀବ ଲୋଚନ ପାଢ଼ୀ, ଡିଏଚ୍ଏଚ୍ରେ ଏମର୍ଜେନ୍ସିରେ ମୁଁ କାମ କରୁଛି। ଆଜି ଡ୍ୟାମ୍ ସାଇଡ଼୍ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ପାଞ୍ଚ ଜଣ ଆହତ ହେଇକି ଏଠିକି ଆସିଥିଲେ। ସେଥିମଧ୍ୟରୁ ଦୁଇ ଜଣ ଆସିଲା ବେଳେ ବାଟରେ ଅଲରେଡ଼ି ଡେଥ୍ କରିଯାଇଥିଲେ, ତ ଏଠି ତାଙ୍କୁ ଆମେ ରିସିଭ୍ ଡେଥ୍ କରିଥିଲୁ। ଆଉ ବାକି ତିନି ଜଣଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ ଦେଲା ପରେ ୱାର୍ଡ଼କୁ ସିଫ୍ଟ କରାଯାଇଛି। ସେଥି ମଧ୍ୟରୁ ଦୁଇ ଜଣଙ୍କର ଟିକେ ଗୁରୁତର ଅଛି ଅବସ୍ଥା, ଆଉ ବାକି ଜଣେ ସେଫ୍ ଅଛି ପୁରା।
ମୋର ନାତି ପିଲା, ସେ ଯାଉଥିଲା ବୁଲିବା ପାଇଁ। ସେ ଡ୍ୟାମ୍ ମଝିରେ ପିଚ୍ ରାସ୍ତାରେ ଆକ୍ସିଡେଣ୍ଟ, ଦୁଇଟା ଗାଡ଼ିରେ ମୁହାଁମୁହିଁ ଧକ୍କା ହେଲା। ଧକ୍କା ହେଲା, ସେ ଗାଡ଼ିରେ ବାଇକ୍ରେ ଜଣେ ଏକ୍ସପାୟାର୍ଡ଼ ହେଇଗଲା, ଆଉ ଦୁଇ ଗାଡ଼ି ଦୁଇ ଲୋକ ଏକ୍ସପାୟାର୍ଡ଼ ହେଇଗଲା, ଆଉ ଦୁଇ ଲୋକ ମେଡ଼ିକାଲରେ, ତିନି ଲୋକ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ବୁଲିବା ଯାଇଥିଲା ପିଲାମାନେ ତ, କାଲି ତାର ପରୀକ୍ଷା ଦେବାର ଥିଲା, ଆଜି ସେ ଆକ୍ସିଡେଣ୍ଟ ହେଇକିନା ଡେଥ୍ ହେଇଗଲା ଆଉ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।